ମୁଁ ରଘୁ ମାଛ ଧରାଳି, ଆଜି ସମୁଦ୍ରକୁ ଯାଉଛି। ଜଗନ୍ନାଥ ଚାହିଁଲେ ମାତ୍ର ମୁଁ ଫେରିବି।
ପୁରୀ ସମୁଦ୍ର କୂଳରେ ଥିବା ଛୋଟ ଗାଁରେ ରଘୁ ନିଜ ପରିବାର ସହ ରହୁଥିଲା। ତାଙ୍କର ଦୁଇଟି ଛୋଟ ପିଲା। ଘରେ ଖାଇବାକୁ ମଧ୍ୟ କିଛି ନଥିଲା। ସେହିଦିନ ସକାଳୁ ଆକାଶ କଳା ହେଇଥିଲା। ସମସ୍ତ ମାଛ ଧରାଳି ଡରରେ ସମୁଦ୍ର କୂଳକୁ ଯାଇନଥିଲେ। କିନ୍ତୁ ରଘୁ ନିଜ ଛୋଟ ପିଲାଙ୍କ ଭୋକିଲା ମୁହଁ ଦେଖି ରହିପାରିଲେ ନାହିଁ। ସେ ସମୁଦ୍ର କୂଳକୁ ବାହାରି ଯାଇଥିଲେ।
ଏତେ ବଡ଼ ଝଡ଼ରେ ଯାଆନ୍ତୁ ନାହିଁ।
ହେଲେ ସେ ନିଜ ସ୍ତ୍ରୀର କଥା ନ ଶୁଣି ଘରୁ ବାହାରିବା ପୂର୍ବରୁ ଏକ ଛୋଟ ଜଗନ୍ନାଥଙ୍କ ଫଟୋ ସାମ୍ନାରେ ହାତ ଯୋଡ଼ି କହିଲେ,
ହେ କାଳିଆ, ଆଜି ମୋ ନୌକା ତୁମ ଭରସାରେ।
ଭେଦଭାବ ଭୁଲି ଭାବର ଠାକୁର ବଡ଼ ଦାଣ୍ଡେ ଆସେ ଦୁଆର ଖୋଲି। ଅଛୁଆଁ ଭକତ ତରି ଯିବେ ବୋଲି ଦୁଇ ବାହୁ ତାର ଦେଇଛି ମେଲି।
କିଛି ସମୟ ପରେ ହଠାତ୍ ଆକାଶରୁ ବିଜୁଳି ବାହାରିଲା। ଭୟଙ୍କର ପବନ ବହିବାକୁ ଲାଗିଲା। ସମୁଦ୍ରର ତରଙ୍ଗ ନୌକାକୁ ଧକ୍କା ଦେଉଥିଲା। ରଘୁ ଡରିଗଲେ। ସେ ଚିତ୍କାର ହେଇ କହିଲେ,
ହେ ଜଗନ୍ନାଥ, ମୋ ପିଲାମାନଙ୍କୁ ଏକା କରନ୍ତୁ ନାହିଁ। ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରସ। କଳା କଳେବର କନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
କିଛି ସମୟ ପରେ ହଠାତ୍ ବଡ଼ ତରଙ୍ଗ ଆସି ନୌକାକୁ ଭାଙ୍ଗିଗଲା। ରଘୁ ସମୁଦ୍ର ଭିତରେ ପଡ଼ିଗଲେ। ସେ କାନ୍ଦି କାନ୍ଦି କହୁଥିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନାଥ ଜଗତର ଆସିଛି ହଁ, ଲଗେଇକି ଡୋରି ସେ ମାତିଛି ହଁ। ନାଚୁଛି କାଳିଆ ସ୍ୱର୍ଣ୍ଣ ଦ୍ୱାର ଛାଡ଼ି ଭକତି ତ୍ରିଲୋକେ ବରସେ ମେଘରୁ ପ୍ରଭୁ ଶ୍ରେଷ୍ଠ ପୂର୍ଣ୍ଣ ହସ୍ତ ବିନା ରଥରୁ ହେ ସାଲ ବେଗ ବିନା କୋଳେ ନେ କାହ୍ନୁ ମୋ ଦୁଃଖ ସକନ ହେଇପାରେ ଲୁହ ଦେଖି କେବେ ବିନା। ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ଦରଶ ପ୍ରଭୁଙ୍କ ପାଖରେ ଭକତ ମନରେ ଦୁଃଖ ଯଦି କେବେ ଭାଙ୍ଗେ ମୋ କାଳିଆ ସଭିଙ୍କ ଗରବ।
ହଠାତ୍ ଦୂରରେ ଗୋଟିଏ ଛୋଟ ଆଲୋକ ଦେଖାଗଲା। ସେ ଦେଖିଲେ ନୌକାରେ ଏକ ବୃଦ୍ଧ ମାଛ ଧରାଳି ବସିଥିଲେ। ସେ ଧୀରେ ଧୀରେ ରଘୁଙ୍କ ପାଖକୁ ଆସି ହାତ ଧରି ଟେକିଲେ, କହିଲେ, ତମେ ଭୟ କରନି, ତମ ପ୍ରାର୍ଥନା ଶୁଣାଯାଇଛି।
ଭେଦଭାବ ଭୁଲି ଭାବର ଠାକୁର ବଡ଼ ଦାଣ୍ଡେ ଆସେ ଦୁଆର ଖୋଲି। ଅଛୁଆଁ ଭକତ ତରି ଯିବେ ବୋଲି ଦୁଇ ବାହୁ ତାର ଦେଇଛି ମେଲି। ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରସ। ଗୋଟିଏ ଭକତ ଗୋଟିଏ।